କହିଲେ କି ଏଇଟା ଗୋଟେ ସୁନ୍ଦର ପଜିଟିଭ ବାର୍ତ୍ତା ରହିଛି ସିନେମାରେ, ଗୋଟେ ସକାରାତ୍ମକ ବାର୍ତ୍ତା ପରିବାର ପାଇଁ, ସମାଜ ପାଇଁ। ଏହା ଯଦି ଗ୍ରହଣୀୟ ହେବ ନିଶ୍ଚୟ ତାହେଲେ ଖୁସି ଲାଗିବ ଆମକୁ।
ଆଜିକାଲି ସମାଜରେ ଯେଉଁଭଳି ଭାବେ ନାରୀମାନେ କଳୁଷିତ ହେଉଛନ୍ତି,
ଆମେ କେବଳ ନାରୀ ପୁରୁଷଙ୍କ ବିଷୟରେ କଥା ହେବାନି, ଆମେ ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ ସିନେମାଟି କରିଛୁ। ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲ ପାଇବା କେବେ ବି କାହା ଆଖିରେ ଲୁହ ଦିଏ ନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି। ଆଉ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବା ପାଇଁ ଦୁଇ ହାତ ମିଶିଲେ, ଦୁଇ ଜଣଙ୍କର ମିଳିତ ଉଦ୍ୟମ ହେଲେ ହିଁ ତାହା ସୁନ୍ଦର ହେଇପାରିବ।
କିଭଳି ସମାଜ ଏହାକୁ ଆଦୃତ
ଆମେ ଚେଷ୍ଟା କରିଛୁ, ଆମର କାମ ହେଲା ଆମେ ଚେଷ୍ଟା କରିବା, ତାକୁ କେତେ ଦୂର ଗ୍ରହଣ କରିବୁ ତାହା ଆଗାମୀ ଦିନରେ ଦର୍ଶକଙ୍କୁ ମୁଁ କହିବି ନିଶ୍ଚୟ ୱାଇଫ୍ ଦେଖନ୍ତୁ ଆଉ ୟା ଭିତରେ ଯେଉଁ ସକାରାତ୍ମକ ବାର୍ତ୍ତା ଦିଆହେଇଛି ତାକୁ ଗ୍ରହଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ।
ପୁରୁଷ ତା ନିଜ ୱାଇଫ୍ ପ୍ରତି କ'ଣ କର୍ତ୍ତବ୍ୟ?
ସମସ୍ତଙ୍କର, ପୁରୁଷର ଯେମିତି ନାରୀ ପାଇଁ କର୍ତ୍ତବ୍ୟ ଅଛି, ନାରୀର ମଧ୍ୟ ପୁରୁଷ ପାଇଁ। ଜୀବନସାଥୀ ମୁଁ ଯେମିତି କହିଲି ଉଭୟ ଉଭୟଙ୍କ ପାଇଁ ଗଢ଼ା, ଦୁଇ ହାତ ମିଶିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ଜେନେରେସନରେ ଲେଡ଼ି ଓରିଏଣ୍ଟେଡ଼ ସିନେମା ବହୁତ ଗୁଡ଼ିଏ କମ୍ ହେଉଛି, ଜେଣ୍ଟସ୍ ଓରିଏଣ୍ଟେଡ଼ ବହୁତ ସିନେମା ହେଉଛି। ତେଣୁ ଯାହା ହଉ, ପ୍ରଡ୍ୟୁସର ମୁଣ୍ଡରେ ଚିନ୍ତା ରଖି ଲେଡ଼ି ଓରିଏଣ୍ଟେଡ଼ ସିନେମା ଗୋଟେ କରିଛନ୍ତି। ଯେତିକି ଦେଖିଲି ତ ମୋତେ ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା। ଏବଂ ଆଗକୁ ଆଶା ରଖିବି ଯେ ପ୍ରଡ୍ୟୁସର ମାନେ ଲେଡ଼ିଜ୍କୁ ନେଇକି ଲେଡ଼ି ଓରିଏଣ୍ଟେଡ଼ ସିନେମା କରନ୍ତୁ, ଆହୁରି ଭଲ ଲାଗିବ। ଏଇଟା ହେଉଛି ପ୍ରତ୍ୟେକ ଘରେ ଘରେ ଘଟୁଥିବା ଘଟଣାକୁ ନେଇକି ସିନେମାଟି। ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ। ବର୍ତ୍ତମାନ ବହୁତ ଲୋକ ସିନେମା ଠାରୁ ମୁହଁ ଫେରି ନେଉଛନ୍ତି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି। ତେଣୁ ଏବେ ଧୀରେ ଧୀରେ ସିନେମା ଲାଇନ୍ର ଗତିପଥ ବଢ଼ିବାକୁ ଲାଗିଲାଣି ଏବଂ ଚେଞ୍ଜ ହେବାକୁ ଲାଗିଲାଣି। ସମସ୍ତେ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଶାର ଯେଉଁ କଲଚରକୁ ବଜାୟ ରଖନ୍ତୁ ସମସ୍ତେ। ଆଉ ମୁଁ ଦେଖିଛି ବହୁତ ଜଣ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟ ଦିଅନ୍ତି, ଖରାପ କମେଣ୍ଟ ଦିଅନ୍ତି ସିନେମାକୁ ନେଇକି। ବଟ୍ ମୁଁ କହିବି ଯେ ଏବେ ଭଲ ଭଲ ସିନେମା ଆସିଲାଣି, ସମସ୍ତେ ଦେଖନ୍ତୁ, ଭଲ ଲାଗିବ। ଆଉ ଏ ସିନେମାଟି ବି ସ୍ପେଶାଲ, ଯେଉଁଠି ଓଡ଼ିଶାରେ ହଲ୍ରେ ରିଲିଜ୍ ହେଇଛି, ସମସ୍ତେ ଆସି ଦେଖନ୍ତୁ।
ଚଳଚ୍ଚିତ୍ରରେ ମୋର ଯେଉଁ କ୍ୟାରେକ୍ଟର ଅଛି ସେଇଟା ରିଭିଲ୍ କରିବାର ଟାଇମ୍ ନୁହେଁ। ଦର୍ଶକମାନେ ସିନେମା ଦେଖି ସାରିଲା ପରେ ନିହାତି ଜାଣିପାରିବେ। ବାସ୍ ଏତିକି କହିବି, କିଛି ଗୋଟେ ସୁପର ତଡ଼କା ଅଛି। ୱାଇଫ୍ ଚଳଚ୍ଚିତ୍ର ଗୋଟେ ସାମାଜିକ ପାରିବାରିକ ଘଟଣା, ତାରି ଉପରେ ଆଧାରିତ କାହାଣୀ, ଘର ଘରର କାହାଣୀ। ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ସ୍ତ୍ରୀ କେତେ ସହନଶୀଳତା, କେତେ ନୀରବତା ରହେ, ସମ୍ପର୍କ କେମିତି ରହିବା ଦରକାର, ଘର କେମିତି ଗୋଟେ ସୁସ୍ଥ ପରିବାର ହେବା ଦରକାର, ତାରି ଉପରେ ଟୋଟାଲ ଷ୍ଟୋରି ଆମର ନ୍ୟାରେଟ୍ କରୁଛି। ତ ସମାଜ ପାଇଁ ଗୋଟେ ବହୁତ ସୁନ୍ଦର ମେସେଜ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଆଉ ଗୋଟେ ଶାଶୁ ଶ୍ୱଶୁର, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ରହିବାର ଯେଉଁ ଏକକ ମନର ଭାବନା, ତାକୁ ପରିପ୍ରକାଶ କରିଛି ଆମର ଏଇ ୱାଇଫ୍ ଚଳଚ୍ଚିତ୍ର।
ସ୍ୱାମୀକୁ ଈଶ୍ୱର ମାନିବାଟା କଣ ଭୁଲ? ସ୍ତ୍ରୀ ତା ସ୍ୱାମୀକୁ ବିଶ୍ୱାସ କରିବାଟା କଣ ଭୁଲ? ଯଦି ନୁହେଁ, ତାହେଲେ କାହିଁକି ମୋ ସ୍ୱାମୀ ମୋର ବିଶ୍ୱାସ ଭାଙ୍ଗିଦେଲେ? ମତେ କୁହ କାହିଁକି?
Oh, stop this drama. Enough. ତମର ଏ କନ୍ଦା କଟା ସ୍ୱାମୀ ସ୍ତ୍ରୀର ନାଟକରେ ମୁଁ ପୁରା ଫେଡ୍ ଅପ୍ ହେଇସାରିଲିଣି। Please leave me ୟାର, please leave me and go away from my life.